ତ hello dear all my student, ତ ଆମେ ଆଜି ଏକ ନୂଆ ଭିଡ଼ିଓରେ ପୁଣି ଆମେ ଡିସ୍କସନ୍ କରିବା 2014 ମସିହାର ହିଷ୍ଟ୍ରିର 25ଟି କ୍ୱେଶ୍ଚନ୍ ଆନ୍ସର୍। ବହୁତ ପିଲାମାନଙ୍କର କମେଣ୍ଟ ଦେଖୁଛି ମୁଁ, ବାରମ୍ବାର କମେଣ୍ଟ ଆସୁଛି, ସାର୍ 2014, 15, 16, 17, ଠିକ୍ ସେହିପରି 21 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ପ୍ରିଭିୟସ୍ ଇୟର୍ ଯାହା ରହୁଛି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ପ୍ରୋଭାଇଡ଼ କରନ୍ତୁ। ତ ସେଥିପାଇଁ ମୁଁ ଆଜି ଧୀରେ ଧୀରେ କରି ସବୁ ଅପଲୋଡ଼ କରିବା ପାଇଁ ପ୍ଲାନିଂ କରିଛି। ତ ଆଜି ପ୍ରଥମେ ଆମେ ଦେଖିବା ଯେଉଁ ସୋସିଆଲ ସାଇନ୍ସର ହିଷ୍ଟ୍ରି ସେକ୍ସନ୍। ପୂର୍ବ ଭିଡ଼ିଓରେ ଆମେ ଅଲରେଡ଼ି ଜୋଗ୍ରାଫିର ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ତ 14ଟି ଯେଉଁ 14ର ଅଛି ହିଷ୍ଟ୍ରି କ୍ୱେଶ୍ଚନ୍କୁ ଆମେ ବର୍ତ୍ତମାନ ଦେଖିବା। ଦେଖ, ହିଷ୍ଟ୍ରି କ୍ୱେଶ୍ଚନ୍ 25ରୁ ପରେ ରହିବ। ତ ମୁଁ 25ରୁ ପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ଦେଖିଦେଉଛି, ହେଲା। ଦେଖ ପିଲାମାନେ, ଏଇଟା ମୁଁ ସେଟ୍ ଏ ନେଇଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା, ଦେଖ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତ ଯଦି ଆମେ ଆନ୍ସର୍ କରିବା, ଆନ୍ସର୍ ହେବ ଗୋପବନ୍ଧୁ ଦାସ, ହେଲା। ନେକ୍ସଟ 2 ନମ୍ବର, 27 ନମ୍ବର କହିଲା, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? କିଏ ସଭାପତିତ୍ୱ କରିଥିଲେ? ଅପସନ୍ ନମ୍ବର ସି, ରାମସେ ମାକଡୋନାଲ୍ଡ, ହେଲା। ଅପସନ୍ ନମ୍ବର ସି ହେବ। 28 ନମ୍ବର କହିଲା, ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ କରିଥିଲେ? ଅପସନ୍ ନମ୍ବର ସି, ପଣ୍ଡିତ ଜବାହରଲାଲ ନେହେରୁ, ହେଲା। ନେକ୍ସଟ କହିଲା ଦେଖ 29 ନମ୍ବର, ଭାରତ ସ୍ୱାଧୀନତା ଆଇନ କେବେ ବ୍ରିଟିଶ ପାର୍ଲାମେଣ୍ଟ ଅନୁମୋଦନ ଲାଭ କରିଥିଲା? କେବେ କରିଥିଲା? ଅପସନ୍ ନମ୍ବର ଡି, ହେଲା, 1947 ଜୁଲାଇ 18 ତାରିଖ କରିଥିଲା। ନେକ୍ସଟ 5 ନମ୍ବର, ସରି, 5 ନମ୍ବର ନେଇ 30 ନମ୍ବର କହିଲା, କିଏ ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ହେଲା, କିଏ ଥିଲେ? ଫକୀରମୋହନ ସେନାପତି। 31 ନମ୍ବର କହିଲା, ସମ୍ବଲପୁର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ ଲର୍ଡ଼ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? କେଉଁଠାରେ ଦେଇଥିଲେ? ଅପସନ୍ ନମ୍ବର ବି, ସିମଲାଠାରେ ଦେଇଥିଲେ, ହେଲା। 32 ନମ୍ବର କହିଲା, ମଧୁସୂଦନ ଦାସ କେବେ ମୃତ୍ୟୁବରଣ କରିଥିଲେ? କେବେ ମୃତ୍ୟୁବରଣ କରିଥିଲେ? 1934 ଫେବୃଆରୀ 4 ତାରିଖ। ନେକ୍ସଟ ଦେଖ, 33 ନମ୍ବର କହିଲା, 1936 ମସିହାରେ ଗଠିତ ଓଡ଼ିଶା ପ୍ରଦେଶରେ କେତୋଟି ଜିଲ୍ଲା ଥିଲା? ଦେଖ, 1936 ମସିହାରେ ବେଲେ କେତୋଟି ଜିଲ୍ଲା ଥିଲା? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ପିଲାମାନେ, ଏ ବର୍ଷ ଏସ୍ ଟୁରେ ମଧ୍ୟ ଆସିବାର ପ୍ରୋବାବିଲିଟି ରହୁଛି। ତ ଯଦି ଆମେ ଆନ୍ସର୍ କରିବା, କେତୋଟି ଡିଷ୍ଟ୍ରିକ୍ଟ ଥିଲା ନା 6ଟି ଥିଲା। ଓଡ଼ିଶାରେ କେବଳ 6ଟି ଥିଲା ପିଲାମାନେ, ଏବେ କିନ୍ତୁ ଅନେକ ହୋଇସାରିଛି। ଦେଖ, 34 ନମ୍ବର କହିଲା, କେବେ ହାଇଦ୍ରାବାଦର ନିଜାମ ମିଲନ ପତ୍ରରେ ସ୍ୱାକ୍ଷର କରିଥିଲେ? କେବେ କରିଥିଲେ? ନଭେମ୍ବର, ଦେଖ ଅପସନ୍ ନମ୍ବର ଏ, ନଭେମ୍ବର 1949 ମସିହା। 35 ନମ୍ବର କହିଲା, ମିଶ୍ରଣ ପୂର୍ବରୁ ଓଡ଼ିଶାରେ ଗଡ଼ଜାତ ସଂଖ୍ୟା କେତେ ଥିଲା? କେତେ ଥିଲା ନା 26, ହେଲା, ଅପସନ୍ ନମ୍ବର ସି। ଦେଖ, 36 ନମ୍ବର କହିଲା, ଗୋଆରେ କେଉଁ ବର୍ଷ ସାଧାରଣ ନିର୍ବାଚନ ହୋଇଥିଲା? କେବେ ହେଲା, କେବେ ହୋଇଥିଲା? ଦେଖ ପିଲାମାନେ, 1963 ମସିହା, ହେଲା, 1963। ନେକ୍ସଟ କହିଲା 37 ନମ୍ବର, କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠିତ ହୋଇଥିଲା? କେବେ ହୋଇଥିଲା? 1950, ଅପସନ୍ ନମ୍ବର ବି। ନେକ୍ସଟ ଦେଖ 38 ନମ୍ବର, ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? କେଉଁ ମହାବିଦ୍ୟାଳୟ? କୃଷି ମହାବିଦ୍ୟାଳୟ, ହେଲା, ଅପସନ୍ ନମ୍ବର ସି। ନେକ୍ସଟ ଦେଖ 39 ନମ୍ବର, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ ରହିଛି ନା, ସରି, କେଉଁଠାରେ ରହିଛି ଅବସ୍ଥିତ ନା କଟକରେ ରହିଛି, ଅପସନ୍ ନମ୍ବର ବି ହେବ, ହେଲା, କଟକ। ଓକେ, ନେକ୍ସଟ ଦେଖ, ଓଡ଼ିଶା ମଧ୍ୟ ଦେଇ ଯାଇଥିବା ରାଜପଥର ସଂଖ୍ୟା କେତେ? ଯଦି ଆମେ କହିବା ଆନ୍ସର୍ କେତେ ହେବ? କେତେ ଅଛି ନା 15, ଅପସନ୍ ନମ୍ବର ଡି, ହେଲା। ଦେଖ, 41 ନମ୍ବର କହିଲା, 1956 ମସିହା ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶ ଅନୁଯାୟୀ ଭାରତରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଥିଲା ବା ରହିଲା? କେତୋଟି ରହିଲା? ଅପସନ୍ ନମ୍ବର ଏ, 14ଟି ରାଜ୍ୟ ରହିଲା ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଲା। ନେକ୍ସଟ ଦେଖ 42 ନମ୍ବର କହିଲା, କେଉଁ ମସିହା ଓଡ଼ିଶା ବଦଳରେ ଓଡ଼ିଶା ପ୍ରତ୍ୟାବର୍ତ୍ତିତ ହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। କେବେ ତାମାନେ ଆମର ଯେଉଁ ଓଡ଼ିଶା ଥିଲା ଆଗରୁ କ'ଣ ଆମେ ଓଡ଼ିଶା ଲେଖୁଥିଲା, ORRISHA, Odisha ଲେଖୁଥିଲା ଆମେ, ହେଲା, ସରି, ORISSA, Odisha. ତ ବର୍ତ୍ତମାନ ଆମେ କ'ଣ ଲେଖୁଛୁ? ODISHA ଲେଖୁଥିଲା, କିନ୍ତୁ ଆଗରୁ ଲେଖୁଥିଲେ କ'ଣ? ORISHA, Odisha ଲେଖୁଥିଲେ। ବଟ୍ ଏଇଟା କେବେ ପରିବର୍ତ୍ତନ କରିଗଲା, ମାନେ କେବେ ଚେଞ୍ଜ କରାଗଲା ଆଉ କେଉଁ ମସିହାରେ ଚେଞ୍ଜ କରାଗଲା? ତ ଆନ୍ସର୍ ଯଦି କରିବା ଆମେ କ'ଣ, 2011 ମସିହାରେ ହୋଇଥିଲା ବର୍ତ୍ତମାନ, ହେଲା, ବର୍ତ୍ତମାନ 2011 ମସିହାରେ କରାଯାଇଛି। ଦେଖ, 43 ନମ୍ବର କହିଲା, କାଶ୍ମୀରର କେଉଁ ଶାସକ 1947 ମସିହା ଅକ୍ଟୋବର 26 ତାରିଖରେ ଭାରତ ସହିତ ମିଶ୍ରଣ ଚୁକ୍ତି ସମ୍ପାଦନ କରିଥିଲେ? କେବେ କରିଥିଲେ? ତ ଆନ୍ସର୍ ହେବ କ'ଣ? ହରି ସିଂ, ସରି, କିଏ କରିଥିଲେ? ହରି ସିଂ କରିଥିଲେ, ହେଲା।
44 ନମ୍ବର କହିଲା, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଦେଖ, ପଲିଟିକାଲ ସାଇନ୍ସ ଗଲା ପିଲାମାନେ, ରାଜନୀତି ବିଜ୍ଞାନ। ତ ଆନ୍ସର୍ ହେବ କ'ଣ ନା 543, ହେଲା, ଅପସନ୍ ନମ୍ବର ଡି। ଦେଖ, ଗଣତନ୍ତ୍ରର ଆସିଲା ଟିକେ। ଗଣତନ୍ତ୍ର କିଏ କହିଥିଲେ? ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଗଠିତ ହୋଇଥିବା ସରକାର। ତ ଆନ୍ସର୍ ଯଦି ଆମେ କରିବା, ଆନ୍ସର୍ ହେବ କ'ଣ? Abraham Lincoln. 46 number କହିଲା, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରିଥାନ୍ତି? କିଏ କରସନ୍ ପିଲାମାନେ? ଦେଖ, କିଏ କରିଥାନ୍ତି? ଅପସନ୍ ନମ୍ବର ସି, ରାଷ୍ଟ୍ରପତି କରିଥାନ୍ତି। ଓକେ। ଦେଖ, 47 ନମ୍ବର କହିଲା, କେଉଁଟି ଠିକ୍ ଉକ୍ତି? ଯଦି ଆମେ ଆନ୍ସର୍ କରିବା, ତାହେଲେ ତିନୋଟି ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ଏଇଟା ମଧ୍ୟ ଭୁଲ ଅଛି। ଯଦି ଆମେ ଆନ୍ସର୍ କରିବା, ଫାର୍ଷ୍ଟଟା ରାଇଟ୍ ଅଛି, ହେଲା। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। 48 ନମ୍ବର କହିଲା, କେଉଁ ମସିହାରେ ସୋଭିଏତ ରୁଷିଆର ବଳୟ ଘଟିଲା? କେଉଁ ମସିହାରେ ଘଟିଲା ନା 1991, 1991, ଅପସନ୍ ନମ୍ବର ସି। 49 ନମ୍ବର କହିଲା, ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ବସ୍ ଚଳାଚଳ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ତ ଆନ୍ସର୍ ହେବ କ'ଣ? ବାଜପେୟୀ, ହେଲା, ଅପସନ୍ ନମ୍ବର ଏଠାରେ ଦେଖ ପିଲାମାନେ, 49 ନମ୍ବର ଆନ୍ସର୍ ହେବ ବାଜପେୟୀ, ହେଲା। ହଁ, ବାଜପେୟୀ ହେବ, କରେକ୍ଟଲି ବାଜପେୟୀ ହେବ ପିଲାମାନେ, ହେଲା। ଟିକେ କନଫ୍ୟୁଜ୍ ରହୁଥିଲେ, ମାନେ ବାଜପେୟୀ ହେବଟା ନାହିଁ, ଟିକେ କନଫ୍ୟୁଜିଂ ଥିଲା। ତ ଆନ୍ସର୍ ହେବ କ'ଣ? ଅଟଳ ବିହାରୀ ବାଜପେୟୀ। ନେକ୍ସଟ ଦେଖ, ଶେଷ ପ୍ରଶ୍ନ, ଯାହାକି 50 ନମ୍ବର କହିଲା, କେଉଁ ରାଷ୍ଟ୍ର ସାର୍କର ସଦସ୍ୟ ନୁହେଁ? କେଉଁ ରାଷ୍ଟ୍ର ନୁହେଁ ନା ମିଆଁମାର। ବୁଝିଗଲା ପିଲାମାନେ? ତ ଏଇଟା ଥିଲା ପିଲାମାନେ ଟୋଟାଲ୍ ହିଷ୍ଟ୍ରିର 25ଟି ଏବଂ ଆମେ ପୂର୍ବ ଭିଡ଼ିଓରେ କରିଥିଲା 25ଟି। ତ ସର୍ବମୋଟ କହିବାକୁ ଗଲେ ଆମେ ଏସ୍ଏସ୍ସିର ମଧ୍ୟ କମ୍ପ୍ଲିଟ୍ କରିଦେଲେ, ଏସ୍ଏସ୍ସିର ମଧ୍ୟ ଆମେ କମ୍ପ୍ଲିଟ୍ କରିଦେଲେ, ଯାହାକି ଏସ୍ଏସ୍ସିର ଫୁଲ୍ଲି 50 ମାର୍କ ଆମେ ଡିସ୍କସନ୍ କରିସାରିଲେ। ପୂର୍ବ ଭିଡ଼ିଓରେ ଆମେ ଇଂଲିଶର କରିଥିଲେ, ତା ସହିତ ଏମ୍ଆଇଏଲ୍ର କରିଥିଲେ, ହେଲା। ତ ଆଜି ଆମେ ଡିସ୍କସନ୍ କରିସାରିଲା ଯାହାକି ଏସ୍ଏସ୍ସିର। ତ ନେକ୍ସଟ ଭିଡ଼ିଓ ମାନଙ୍କ ଆମେ କ'ଣ କରିବା ନା ହିନ୍ଦୀର, ତା ସହିତ ମ୍ୟାଥର ଏସବୁ ଡିସ୍କସନ୍ କରିବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛ ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର ଏବଂ ନିଶ୍ଚିତ ଭାବରେ ଡେଲି ଅପଡ଼େଟ୍ ରହିକି ଭିଡ଼ିଓ ଗୁଡ଼ାକ ସବୁ ଦେଖ, ଯାହାଦ୍ୱାରା ଏସ୍ଏ ଟୁରେ ତୁମର ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ପିଲାମାନେ, thank you.